ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବିତ୍ର ମହାଶିବରାତ୍ରି ଓ ଜାଗର ଉପଲକ୍ଷେ କଟକ ନିମ୍ ପୁର କୃଷ୍ନେଶ୍ୱର୍ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତ ଓ ଭକ୍ତିର ମହାମିଳନ। ଭକ୍ତଙ୍କୁ ଭକ୍ତ ଭାବ ଭକ୍ତିରେ ତଲ୍ଲୀନ କରିବା ପାଇଁ ସାଇ ସ୍ପନ୍ଦନ ଡ୍ୟାନ୍ସ ଏକାଡେମୀ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାର ମୁଖ୍ୟ ଆୟୋଜକ ସାଜିଥିଲା ନିମ୍ ପୁର ଉଚ୍ଚ ବିଦ୍ୟାଳୟର 1984 ମସିହା ବ୍ୟାଚ୍। କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଦର୍ଶକଙ୍କ ମନକୁ ହରଣ କରିଥିଲା। ସାଇ ସ୍ପନ୍ଦନ ଡ୍ୟାନ୍ସ ଏକାଡେମୀର ସତ୍ତ୍ୱାଧିକାରିଣୀ କାଜଲ ପାଣିଗ୍ରାହୀ କୁହନ୍ତି, ଆଜି ଯେଉଁ ନୃତ୍ୟ କଳାକୁ ଦେଖି ଦର୍ଶକ ବିମୋହିତ ହୋଇଥିଲେ, ଏହା ମୋତେ ବହୁତ ଆନନ୍ଦ ଦେଇଛି। ମୋ ବାପା ଓଲିଉଡ଼ର ଜଣେ ଜଣାଶୁଣା ଆଗ ଧାଡ଼ିର କଳାକାର। କଳା ମୋ ରକ୍ତରେ ଅଛି ଓ କଳାକାର ପରିବାରରୁ ଆସିଥିବାରୁ ଏ କୁନି ପ୍ରତିଭାଙ୍କୁ ମୁଁ ଗଢ଼ି ପାରିଛି ଓ ଆପଣମାନଙ୍କର ସାବାସୀ ତାଳି ଏ କୁନି ପ୍ରତିଭାକୁ ମିଳିପାରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୁଁ ନିମ୍ ପୁର ହାଇସ୍କୁଲ 84 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କୃଷ୍ଣେଶ୍ୱର ମହାଦେବଙ୍କ କୃପାରୁ ତାଙ୍କରି ନିର୍ଦ୍ଦେଶରେ ଆମେ ଗୋଟେ ଭଜନ ସମାରୋହ ଅନୁଷ୍ଠିତ କରୁଛୁ ଦୀର୍ଘ 14 ବର୍ଷ ହେଲାଣି। ଏ ବର୍ଷ ମଧ୍ୟ ବ୍ୟାଚ୍ ତରଫରୁ ଚାଲିଛି। ଆମେ ସବୁ ସାଙ୍ଗମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ମନ୍ଦିର କମିଟି ବି ଆମକୁ ସାହାଯ୍ୟ ସହଯୋଗ କରନ୍ତି।
ଆପଣଙ୍କର ଯୋଉ 84 ମସିହା ବ୍ୟାଚର କେତେ ପିଲା ଆପଣଙ୍କର ଏଥିରେ ସହଯୋଗ?
ସବୁ ପିଲା କରନ୍ତି, ଯେତେ ସାଙ୍ଗ ପୁଅ ଝିଅ ମିଶି ସମସ୍ତେ କରନ୍ତି। ବାହାରେ ବି ଯିଏ ଅଛନ୍ତି ସିଏ ବି ତାଙ୍କ ଆମକୁ ତା ଆର୍ଥିକ ସାହାଯ୍ୟ କରନ୍ତି, ପଠାନ୍ତି।
ଆପଣଙ୍କର ଏଇ ଶିବରାତ୍ରି ମେଳାରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଏଇ ସାଂସ୍କୃତିକ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି ନା ଅନ୍ୟ କିଛି କାର୍ଯ୍ୟକ୍ରମ?
ଆଜ୍ଞା। ଆମର ଖରାଦିନେ ଜଳଛତ୍ର ବି ହୁଏ ଏ ବର୍ଷିଆ ବ୍ୟାଚ୍ ତରଫରୁ। ଆଉ ଗଛ କିଛି ଏରିଆରେ ଗଛ ଲଗାହେଇଛି, ଗଛରେ ପାଣି ଫାଣି ଦିଏ, ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ବି କରୁ। ଆଉ ସବୁ 6ଟା 7ଟା ସ୍କୁଲର ଟପରଙ୍କୁ ପ୍ରାଇଜ୍ ଦେଉ। ତା ଛଡ଼ା ଏଇ ଅଞ୍ଚଳ ଯିଏ MBBS ପିଲା ଛାତ୍ର ପାଇଛନ୍ତି ଏବଂ ଭଲ ସ୍ପୋର୍ଟସମ୍ୟାନ୍ ପିଲା, ଏ ଅଞ୍ଚଳ କିଛି ପିଲାଙ୍କୁ ବି ମଧ୍ୟ ଆମେ ପୁରସ୍କୃତ କରିଛୁ। ଯେ ନ୍ୟାସନାଲ୍ ଲେବୁଲରେ ହେଉ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଉ, ଷ୍ଟେଟ୍ ଲେବୁଲରେ ହେଉ, ପିଲାଙ୍କୁ ଆମେ ମଧ୍ୟ ଏଠି ଡାକିକି ତାଙ୍କୁ ପୁରସ୍କୃତ କରିଛୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ କାଜଲ ପାଣିଗ୍ରାହୀ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଣ୍ଡ ନୃତ୍ୟ ଗୁରୁ। ମୋ ଗ୍ରୁପ୍ ନାଁ ହେଉଛି ସାଇ ସ୍ପନ୍ଦନ ଡ୍ୟାନ୍ସ ଏକାଡେମୀ। ଆଜି ମହାଶିବରାତ୍ରି ଉପଲକ୍ଷେ ଏଇଠି ଯେଉଁ ଫଙ୍କସନ୍ ହୋଇଥିଲା, ସେଇଠି ମୋର ସବୁ ଛୁଆମାନଙ୍କୁ ନାଚିବାର ସୁଯୋଗ ଦେଇଥିବାରୁ ମୁଁ ସବୁ ଅଙ୍କଲମାନଙ୍କୁ ଧନ୍ୟବାଦ କହୁଛି କି ଆଜି ଏ ବର୍ଷ କରିଛନ୍ତି, ଗ୍ରୁପ୍ ପିଲାମାନଙ୍କୁ ଫାର୍ଷ୍ଟ ଟାଇମ୍ କରିଛନ୍ତି, ତ ତା ପାଇଁକି ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଣ୍ଡ ମହାଦେବଙ୍କ କୃପାରୁ ଏଇ ଫଙ୍କସନ୍ଟା 100 ବର୍ଷ ଯାକେ ଏମିତି ହିଁ ଚାଲିଥାଉ। Thank you.
ବାପା ଓଲିଉଡର ଜଣେ କଳାକାର, ପ୍ରେରଣା ଦେଇଛି ଏଇ କଳା କ୍ଷେତ୍ରକୁ ଆସିବା ପାଇଁ, ଆଜି ଏ ଜାଗାରେ ସାଇ ସ୍ପନ୍ଦନକୁ ପହଞ୍ଚିବା ପାଇଁ?
ଆଜ୍ଞା। ନିଶ୍ଚିନ୍ତ, ମୋ ବ୍ଲଡ଼ରେ ହିଁ କଳା ଅଛି, ତ ମୋ ବାପାଙ୍କ ଠାରୁ ହିଁ ମୋତେ ଏଇଟା ଗିଫ୍ଟ ମିଳିଛି ଏ କଳାଟା। ତ ସେଥିପାଇଁ କି ମୁଁ ତାଙ୍କରି ପାଇଁକି ନାହିଁ ମୁଁ ଆଜି ଆର୍ଟ ଲାଇନ୍ରେ ଅଛି। ମୋ ବାପା ଯଦି କଳାକାର ହେଇନଥାନ୍ତେ, ବୋଧେ ମୋ ଭିତରେ ଏତିକି କଳା ନଥାନ୍ତା କି ମୁଁ ଏତିକି ପିଲା ଗଢ଼ି ପାରିନଥାନ୍ତି।
ମୋ ନାଁ ଉମାଶଙ୍କର ସାମଲ।
କ'ଣ କହିବେ, 1984 ମସିହା ବ୍ୟାଚ୍?
ନିମ୍ ପୁର ହାଇସ୍କୁଲ 1984 ମାଟ୍ରିକ ବ୍ୟାଚ୍ ତରଫରୁ ଆମେ ଦୀର୍ଘ 14 ବର୍ଷ ହେଲା ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଭଜନ ସମାରୋହ ଅନୁଷ୍ଠିତ କରିଆସୁଛୁ ବ୍ୟାଚ୍ ତରଫରୁ। ଭଗବାନଙ୍କ ଆଶୀର୍ବାଦ, କୃପା, କରୁଣା ବୋଧହୁଏ ଭାବୁଛୁ ଆମ ଉପରେ ଅଛି, ସେଇଥିପାଇଁ ଆମ ମାଧ୍ୟମରେ ସେ ଭଜନଟି କରାଉଛନ୍ତି। ଏମିତି ପ୍ରତିବର୍ଷ ଭଜନ ବି ଆମ ହାତରେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମର ଗୋଟେ ମାଟ୍ରିକ ବ୍ୟାଚ୍ର ପିଲା ହେଇଥିବାରୁ, 84 ମସିହା ମାଟ୍ରିକ ବ୍ୟାଚ୍ର ଆୟୋଜନ କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆମେ ବିଶ୍ୱାସ ବି ରଖୁଛୁ, ବିଶ୍ୱାସ ବି କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଏଇ 14ତମ ଭଜନ ମାନେ ମହାସମାରୋହରେ ଓଡ଼ିଶୀ କାର୍ଯ୍ୟକ୍ରମ 1 ଘଣ୍ଟା ଧରି ହୋଇଥିଲା। ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର, ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇକି ଆମେ ପ୍ରତିବର୍ଷ ଏ ଭଜନ ଅନୁଷ୍ଠିତ ଅନୁଷ୍ଠାନକୁ ନେଇକି ଭଜନ ପରିବେଷଣ କରାଇଥାଉ।
କିଏ କିଏ ଭଜନ ଶିଳ୍ପୀ ସବୁ ଆସୁଛନ୍ତି?
ଏ ବର୍ଷ ସିଙ୍ଗର, ଜେଣ୍ଟ ସିଙ୍ଗର ହିସାବରେ ପ୍ରଦୀପ କୁମାର ପଲ୍ଲୀ, ତ୍ରିଲୋଚନ ପରିଡ଼ା ଆସୁଛନ୍ତି। ଆଙ୍କରିଂ 104 FMରେ ଆଙ୍କରିଂ କରୁଥିବା ନିରଦ କୁମାର ଆର୍ଯ୍ୟ ଚଳିତ ବର୍ଷ ମଧ୍ୟ ଆସୁଛନ୍ତି। ପ୍ରତିବର୍ଷ ସେ ମଧ୍ୟ ଆସନ୍ତି, ସେ ଆମର ଗୋଟେ ବଡ଼ ସହଯୋଗୀ ମଧ୍ୟ। ଲେଡି ସିଙ୍ଗର ହିସାବରେ ଦିବ୍ୟା ଦାସ ଆସୁଛନ୍ତି। ମୁଁ ବି ନମିତା ଅଗ୍ରୱାଲ ଚମ୍ପିଆନ ହୋଇଥିବା ଶିଶୁ କଳାକାର ସୌମ୍ୟଶ୍ରୀ, ସେ ମଧ୍ୟ ଆସୁଛି।
ସୌମ୍ୟାଶ୍ରୀ ମଧ୍ୟ ବହୁତ ଭଲ ଗାୟକ ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ସେଥିପାଇଁ ଏ ବର୍ଷ ନେଇ ଆସିଛୁ। ପ୍ରତିବର୍ଷ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଜଗତପୁରରେ ଥିବା ସାତଗଡ଼ି ହାଇସ୍କୁଲର ମାଟ୍ରିକ ଟପର ପିଲାମାନଙ୍କୁ ଟ୍ୟାଲେଣ୍ଟ ଆୱାର୍ଡ଼ ମଧ୍ୟ ଦିଆଯାଏ, ଯାହାକି ଆମ ସାଙ୍ଗ ମଲବେରୀ ଟ୍ୟାଲେଣ୍ଟ ଆୱାର୍ଡ଼ ହିସାବରେ ଆମ ସାଙ୍ଗର କମ୍ପାନୀ, ସିଏ ତାକୁ ପିଲାମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ କି ଏଜୁକେସନ୍ ଲାଇନ୍ରେ ଉତ୍ସାହ ବଢ଼ାଇବା ପାଇଁ ଏଇଟା ସେ ତାଙ୍କ ତରଫରୁ କରିଥାନ୍ତି। ପ୍ଲସ୍ ସମାଜରେ ଏଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସଂଗଠନ ମାଧ୍ୟମରେ ମଧ୍ୟ ଭାଗ ନେଇଥାଉ, ସଂଗଠନରେ ମଧ୍ୟ ଅଛୁ। ଆଗକୁ କାମନା କରୁଛୁ ଆମର ମହାଦେବଙ୍କ କୃପା କରୁଣାରୁ ଆମ ବିଶ୍ୱର ସାରା ବିଶ୍ୱର ମାଲିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ କୃପା କରୁଣା, ହର ଯିଏ ହରି ସିଏ, ଆମେ ଏଇ ବିଶ୍ୱାସରେ ଆଗକୁ ବଢ଼ି ଚାଲିଛୁ। ଏମିତି ଆମ ଉପରେ ଆଶୀର୍ବାଦ ଥାଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମ ଉପରେ ଏତିକି ଆଶୀର୍ବାଦ ରଖିଥାନ୍ତୁ। ଏହା କହି ମୋ ବକ୍ତବ୍ୟ ଶେଷ କରୁଛି।